2 ଦିନ ଧରି ଆମ ଯାଜପୁରରେ ମେଲୋଡ଼ି ପ୍ରୋଗ୍ରାମ ହେବା ସହିତ କାଳୀପୂଜାର ବହୁତ ଆନନ୍ଦ ନେଇଥିଲେ ଦର୍ଶକମାନେ, ଯାହାକି ବଡ଼ ବଡ଼ ଷ୍ଟାରମାନେ ଆସି ଷ୍ଟେଜ୍ ପରଫର୍ମାନ୍ସ କରି ବଡ଼ ବଡ଼ ଭଲ ଭଲ ସୁନ୍ଦର ଗୀତ ଗାଇ ସମସ୍ତଙ୍କୁ ଦୋହଲାଇ ଦେଉଥିଲେ। ଝୁମି ଝୁମି ସମସ୍ତେ ନାଚି ଉଠୁଥିଲେ ସେ ଗୀତର ତାଳେ ତାଳେ। ତେଣୁ ଆପଣମାନେ ବି ଡେରି କରିବେନି, ଯେମିତି ହେଲେ ଆପଣ ଆସନ୍ତା ବର୍ଷ ଆସିବେ ଆମର କାଳୀପୂଜା ଦେଖିବାକୁ, ଆପଣ ବି ଏନ୍ଜୟ କରିବେ। ଦେଖିବାକୁ ଜମା ଭୁଲିବେନି, ବହୁତ ସୁନ୍ଦର ହୁଏ, ବହୁତ ମନ ମୋହିଯାଏ ଦେଖିଲେ। ବହୁତ 60-70 ମେଢ଼ ହୋଇଥାଏ, ତେଣୁ ସବୁଗୁଡ଼ା ତ ସମ୍ଭବ ନୁହେଁ, ଯେତିକି ସମ୍ଭବ ଆମେ ବୁଲି ବୁଲିକି ଦେଖୁ। ତେଣୁ ସେଠି ବହୁତ ସୁନ୍ଦର ଭାବରେ ଆମେ ଏନ୍ଜୟ କରି ଆସିଲୁ। ଆଉ ଗୋଟେ ସେଠି ପଡ଼ିଥିଲା ଗୋଟେ ସେଲ୍ଫି ଷ୍ଟିକ୍, ସମସ୍ତେ ସେଠି ଇଏ ନେଉଥିଲେ ପୋଜ୍, ମୁଁ ବି ଗୋଟେ।
ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ପୌର କାନି ଛାଡୁନି। ଏ ଆଲବରା ଆଲବରା ପିଲା ନାଡ଼ି ତାକୁ ଛୁଟିକିରେ ଫୁଟିକିରେ ଦେବି ସଜାଡ଼ି। ଆଉ ଭାଇ, ଜୋରଦାର କରିବେ।
ଭାଇ, ଆପଣ ସମସ୍ତଙ୍କର ହାର୍ଟଥ୍ରବ୍।
Thank you so much, thank you.
My favourites also.
ଆଉ ଆପଣ ହଉଛନ୍ତି ଓଡ଼ିଶାର ହାର୍ଟଥ୍ରବ୍ ଭାଇ। ଅନୁଭବ ଭାଇଙ୍କ ପାଇଁ ଗୋଟେ ଜୋରଦାର କରିଦେବେ। Stage is all yours.
And ଏତେ ସ୍ପେଶାଲ welcome stage ଉପରକୁ, ଏତେ ବଡ଼ ପର୍ସନାଲିଟି, ଏତେ ବଡ଼ ସୁପରଷ୍ଟାରଙ୍କର କଣ୍ଠରେ ସେ ନିଜେ ଗୀତ ଗାଇକି ମୋର ଆରମ୍ଭ ସମୟର କଥା ମୋତେ ମନେ ପକେଇକି ଷ୍ଟେଜ ଉପରକୁ ଆଣିବା ମୋ ପାଇଁ କି ବହୁତ ହି ସ୍ପେଶାଲ ଥିଲା।
ଆମେ ସମସ୍ତେ ଆଜି ଅଛୁ ଯାଜପୁରରେ with Dipti Rekha Live Band. Each and everyone, make some noise! ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଏଲିନା ସାମନ୍ତରାୟ ବି ଆସିଥିଲେ, ଯାହାକି ଆମକୁ ବହୁତ ତାଙ୍କର ପରଫର୍ମାନ୍ସ ଦେଖାଇ ଖୁସି କରାଇଲେ। ତେଣୁ ସମସ୍ତେ ଯାଜପୁର ଜିଲ୍ଲାର ଲୋକମାନେ ବହୁତ ଭିଡ଼ ଜମିଥିଲା, ଯାହାକୁ ଦେଖିବା ପାଇଁ ଏତେ ଭିଡ଼ ଯେ କହିଲେ ନ ସରେ। ସମସ୍ତଙ୍କ ମନ ଖୁସି ହେଲା। ଆପଣମାନଙ୍କୁ ମୋର ନିଜ ତରଫରୁ ବହୁତ ନିମନ୍ତ୍ରଣ ରହିଲା, ଆପଣମାନେ ଯେମିତି ହେଲେ ଆସନ୍ତା ବର୍ଷ ଆସି ବୁଲିକି ଯିବେ, ଏନ୍ଜୟ କରିକି ଯିବେ। କାହିଁକି ନା ଆଜିର ଏ ଜୀବନ କାଲିକି ନାହିଁ, କିନ୍ତୁ ଦୁନିଆରେ ସମସ୍ତେ ଖୁସିବାସିରେ ରହିବା। Good night, see you.